ନେକ୍ସଟ ଆମର ଆସୁଛି 6 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟରେ ତୁମର କ'ଣ ଆସୁଛି? The responsibility for rearing children was to be entrusted to state employed nurses. ୟାର ଅର୍ଥ ହେଉଛି, ଯେଉଁ ଉତ୍ତମ ସନ୍ତାନ ଜନ୍ମ ହେଉଛି, ସେଇ ଉତ୍ତମ ସନ୍ତାନକୁ ଜନ୍ମ ହେବା କ୍ଷଣି ରାଷ୍ଟ୍ର ଦ୍ୱାରା ନିଯୁକ୍ତ ହୋଇଥିବା ନର୍ସମାନଙ୍କୁ ଦିଆଯିବ। କିଛି ବୁଝିହେଲା? ପିଲା ଜନ୍ମ ହେଲା ପରେ ତାକୁ ଦିଆହେବ କାହାକୁ? ନର୍ସମାନଙ୍କୁ। ସମସ୍ତ ଉତ୍ତରଦାୟିତ୍ୱ, ପିଲାର ଯାହା ବି ଆବଶ୍ୟକତା ତାହା ବୁଝିବା ପାଇଁ କିଏ ରହିବ? ନର୍ସ। ଆଉ ସେ ନର୍ସକୁ କିଏ ନିଯୁକ୍ତ କରିଥିବ? ଷ୍ଟେଟ୍। ବୁଝିହେଲା? ଏଇ ପଏଣ୍ଟରେ କ'ଣ ଲେଖିବ? ସର୍ବୋତ୍ତମ ପୁରୁଷ ଏବଂ ସର୍ବୋତ୍ତମ ନାରୀଙ୍କର ସମ୍ମିଳନରେ ଯେଉଁ ଶିଶୁ, ସର୍ବୋତ୍ତମ ଶିଶୁ ଜନ୍ମ ହେବ, ସେଇ ଶିଶୁକୁ ରାଷ୍ଟ୍ର ଦ୍ୱାରା ନିଯୁକ୍ତ ହୋଇଥିବା ନର୍ସଙ୍କ ହାତରେ ଦିଆଯିବ, ଯିଏକି ସେଇ ଶିଶୁର ଲାଳନ ପାଳନ ପୋଷଣ କରିବେ। ତାପରେ 7 ନମ୍ବର ପଏଣ୍ଟ ହେଉଛି, the weak or disfigured children were killed soon after their birth so that they should not be burden to their state. ୟା ମାନେ ହେଉଛି, ଦୁର୍ବଳ ଥିବା କିମ୍ବା ଚିହ୍ନି ହେଉନଥିବା ପିଲାମାନଙ୍କୁ ଜନ୍ମ ହେବାର ତତ୍କ୍ଷଣାତ୍ ପରେ ମାରି ଦିଆଯିବା ଆବଶ୍ୟକ। କାହିଁକି? କାରଣ ସେମାନେ ରାଷ୍ଟ୍ର ପ୍ରତି କୌଣସି ବୋଝ ନ ହେଇଯାଆନ୍ତୁ। ଏଇ ପଏଣ୍ଟରେ ଲେଖିବ, ଦୁର୍ବଳ କିମ୍ବା ଚିହ୍ନି ହେଉନଥିବା ଶିଶୁମାନଙ୍କୁ ଯଥାଶୀଘ୍ର ମାରି ଦିଆଯିବା ଉଚିତ ରାଷ୍ଟ୍ର ଦ୍ୱାରା, ରାଷ୍ଟ୍ରର ଆଦେଶ ଦ୍ୱାରା, ଯାହାଫଳରେ କି ରାଷ୍ଟ୍ର ପ୍ରତି ସେହି ଶିଶୁମାନେ ବୋଝ ହୋଇ ନପାରିବେ। କାହିଁକି? କାରଣ ଯଦି ଶିଶୁଟି ଦୁର୍ବଳ ହେଲା କିମ୍ବା ତାକୁ ଚିହ୍ନି ନହେଲା, ସେ ଦେଶ ପାଇଁ କୌଣସି କାର୍ଯ୍ୟ କରିପାରିବ ନାହିଁ। ଏବଂ ଯଦି ସେ ଶିଶୁର ଲାଳନ ପାଳନ କରାହେଉଛି, ତଥାପି ଯେତେବେଳେ ସେ ଦୁର୍ବଳ ଅଛି, ସେ ଅନ୍ୟ ଏକ ବ୍ୟକ୍ତି ଉପରେ ନିର୍ଭରଶୀଳ ରହିବ। ଯଦି ନିର୍ଭରଶୀଳ ରହୁଛି, ତାହେଲେ ସେତେବେଳେ ରାଷ୍ଟ୍ରକୁ ଅଧିକ ତା ପାଇଁ ବ୍ୟୟ କରିବାକୁ ପଡ଼ିବ। ତ ଏହା ରାଷ୍ଟ୍ର ପାଇଁ ବୋଝ ସଦୃଶ। ତେଣୁ ରାଷ୍ଟ୍ର କହୁଛନ୍ତି, ଭବିଷ୍ୟତରେ ଜଣେ ନିଜର ବୋଝ ହେବା ପରିବର୍ତ୍ତେ ତାକୁ ଆରମ୍ଭରୁ ମାରି ଦିଆଯାଉ। ଏଇଟା କାହା ମତରେ? ପ୍ଲାଟୋଙ୍କ ମତରେ ରାଷ୍ଟ୍ର ଏଭଳି କରିବା ଉଚିତ। ତାପରେ ନେକ୍ସଟ ତୁମର ଫିଚର ହେଉଛି,